ଇରାନ ଯୁଦ୍ଧ ଜାହାଜକୁ ଆମେରିକା ଧ୍ୱଂସ କରିବା ପରେ ଏବେ ଆଉ ଏକ ଜାହାଜ ଉପରେ ନଜର ପକାଇଛି। ଏସବୁ ହଲଚଲ ଭାରତ ମହାସାଗରରେ ହେଉଛି। ଶ୍ରୀଲଙ୍କା ଉପକୂଳରେ ଆମେରିକାର ଏଭଳି କାରନାମା ବଡ଼ ବିପଦ ଆଡ଼କୁ ଇସାରା କରୁଛି। ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସାମୁଦ୍ରିକ କ୍ଷେତ୍ରରେ ମଧ୍ୟ ବିପଦ ଗମ୍ଭୀର ହେବାରେ ଲାଗିଛି। ଇରାନ ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଡେନା ବୁଡ଼ିବା ପରେ ଆଉ ଏକ ଇରାନୀ ନୌସେନା ଜାହାଜ ବିପଦରେ ପଡ଼ିଥିବା ଆଶଙ୍କା କରାଯାଉଛି। ରିପୋର୍ଟ ଅନୁଯାୟୀ, ଇରାନର ସାମରିକ ଟ୍ୟାଙ୍କର ବୁଶିୟର ବର୍ତ୍ତମାନ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋର ଉପକୂଳରେ ଅବସ୍ଥିତ। ଯଦି ଆମେରିକା ଇରାନ ମଧ୍ୟରେ ବିବାଦ ଆହୁରି ବୃଦ୍ଧି ପାଏ, ତେବେ ଏହି ଜାହାଜ ଆମେରିକାର ପରବର୍ତ୍ତୀ ଲକ୍ଷ୍ୟ ହୋଇପାରେ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ସମୁଦ୍ରକୁ ମୁହାଁଇଛି। ଏହା କଲମ୍ବୋ ଉପକୂଳରେ ଡକିଂ ହୋଇଥିବା ଏହି ଟ୍ୟାଙ୍କର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ଏହି ଅଞ୍ଚଳରେ ଯୁଦ୍ଧ ଭଳି ପରିସ୍ଥିତି ବୃଦ୍ଧି ପାଉଥିବାରୁ ଭୟ ବୃଦ୍ଧି ପାଉଛି। ଏହି ଘଟଣା ଅଞ୍ଚଳରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ ମଧ୍ୟ ପ୍ରାଚ୍ୟରେ ସଂଘର୍ଷ ଭାରତ ମହାସାଗର ଅଞ୍ଚଳରେ ଏକ ବଡ଼ ରଣନୈତିକ ସଙ୍କଟ ସୃଷ୍ଟି କରିପାରେ। ଏକ ଆମେରିକୀୟ ବୁଡ଼ାଜାହାଜ ଇରାନୀ ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଡେନାକୁ ଟାର୍ଗେଟ କରି ବୁଡ଼ାଇ ଦେଇଥିଲା। ଶ୍ରୀଲଙ୍କାର ଗାଲେ ଉପକୂଳରୁ ପ୍ରାୟ 40 ନଟିକାଲ ମାଇଲ ଦୂରରେ ଅନ୍ତର୍ଜାତୀୟ ଜଳସୀମାରେ ଏହି ଆକ୍ରମଣ କରିଥିଲା ଆମେରିକା। ରିପୋର୍ଟ ଅନୁସାରେ, ଆମେରିକୀୟ ବୁଡ଼ାଜାହାଜ ଏକ ଟର୍ପେଡୋ ଆକ୍ରମଣ କରିଥିଲା। ଫଳରେ ଇରାନ ଯୁଦ୍ଧ ଜାହାଜଟି ବୁଡ଼ି ଯାଇଥିଲା। ଏହି ଆକ୍ରମଣରେ ବହୁ କ୍ଷତି ହୋଇଛି। ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଯେ ଏଥିରେ ଥିବା ପ୍ରାୟ 85 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଭାରତ ମହାସାଗରରେ ପରିସ୍ଥିତି ଦ୍ରୁତ ଗତିରେ ବିଗିଡ଼ିବା ପରି ମନେ ହେଉଛି। ରିପୋର୍ଟ ଅନୁସାରେ, ଶ୍ରୀଲଙ୍କା ନିକଟ ଜଳସୀମାରେ ଆମେରିକା ଏକ ଇରାନୀ ଜାହାଜକୁ ଟାର୍ଗେଟ କରି ବୁଡ଼ାଇ ଦେଇଛି। ଏହି ଘଟଣା ଅଞ୍ଚଳରେ ଉତ୍ତେଜନା ବୃଦ୍ଧି କରିଛି ଏବଂ ପରିସ୍ଥିତି ଏବେ ଏକ ନୂତନ ମୋଡ଼ ନେଉଥିବା ପରି ମନେ ହେଉଛି। ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଟାର୍ଗେଟ କରାଯାଇଥିବା ଯୁଦ୍ଧ ଜାହାଜ ଭାରତୀୟ ନୌସେନାର ଅତିଥି ଥିଲା। ସେ ଚେତାବନୀ ଦେଇଛନ୍ତି ଯେ ଏହି କାର୍ଯ୍ୟ ପାଇଁ ଆମେରିକାକୁ ଭାରୀ ମୂଲ୍ୟ ଦେବାକୁ ପଡ଼ିପାରେ। ଏହାରି ମଧ୍ୟରେ ଆମେରିକାର ଧ୍ୟାନ ଅନ୍ୟ ଏକ ଇରାନୀ ସାମରିକ ଟ୍ୟାଙ୍କର ଉପରେ ଯାଇଛି। ଏହାର ନାମ ବୁଶିୟର ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।